ବହୁତ ହି କ୍ରିସ୍ପି ଆଉ ଲୁକ୍ସ ୱାଇଜ୍ ପୁରା ରୋଡ଼ ସାଇଡ଼୍ର ଗୁପଚୁପ୍ ପରି ଲାଗୁଛି ନା? ସୋ ଫ୍ରେଣ୍ଡସ୍, ମୁଁ ଏଇ ଗୁପଚୁପ୍ ଘରେ ବନେଇଛି ବହୁତ ହି ଇଜି ୱେରେ। ଆପଣ ବି ବନେଇ ପାରିବେ। ସୋ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଏଇଥିପାଇଁ ଆମକୁ କିଛି ମଇଦା ଦରକାର ଆଉ କିଛି ସୁଜି, ଏଇଠି କିଛି ଗରମ ପାଣି ମୁଁ ନେଇଛି ଆଉ ତେଲ, ନର୍ମାଲ ରିଫାଇନ୍ ତେଲ। 1 କପ୍ ସୁଜି ସହିତ ମୁଁ 2 ଚାମଚ ଆମର ମଇଦା ନେଉଛି। ଏଇଟା ବଡ଼ ବଡ଼ 2 ଚାମଚ ଆପଣ ନେବେ। ତାପରେ ମୁଁ କିଛି ଏଇଠି ରିଫାଇନ୍ ତେଲ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ୟାପରେ ଆମେ ଭଲସେ ମିକ୍ସ କରିଦେବା ଆକୁ। ଏମିତି ଟାଇପ୍ର ଦେଖାଯିବ। ତାପରେ ଯେଉଁ ଗରମ ପାଣି ନେଇଥିଲେ, ତାକୁ ଧୀରେ ଧୀରେ କିନା ଆମେ ବଢ଼ିଆ ସଫ୍ଟ ଡୋଟେ ଆମେ ବନେଇବା। ଦେଖନ୍ତୁ କେମିତି ମୁଁ ବନଉଛି। ବହୁତ ହି ସଫ୍ଟରେ ଆପଣ ବନେଇବେ। ଟିକେ ଏଇଟା ଟାଇମ୍ ନେବ, ବଟ୍ ଭଲସେ ଏଇଟା ଯେତେ ଭଲସେ କରିବେ, ଆପଣଙ୍କର ଗୁପଚୁପଟା ସେତେ ଭଲ ଆସିବ। ତାପରେ ଏମିତି ଆମେ କଭର୍ କରିକି 15 ମିନିଟ୍ସ ତାକୁ ଛାଡ଼ିଦେବା। ସୋ ନେକ୍ସଟ ଷ୍ଟେପ୍ରେ ଆମେ ଖଟା ପାଣି ବନେଇବା। ସେଥିପାଇଁ ମୁଁ ଏଇଠି କିଛି ପୋଦିନା ପତ୍ର ନେଉଛି ଆଉ କିଛି ଧନିଆ ପତ୍ର ନେଇଛି ଆଉ ଏମିତି କଞ୍ଚା ଲଙ୍କା 2ଟା, ଗୋଟେ ଛୋଟ ଅଦା ଆଉ କିଛି ଲେମ୍ବୁର ଡ୍ରପ୍ସ ଆମେ ୟୁଜ୍ କରୁଛୁ। ଆଉ ଟେଷ୍ଟ ହିସାବରେ ଏଇଠି ଲୁଣ ବି ଆପଣ ଆଡ଼୍ କରିବେ। ସୋ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏଇଠି ପୁରା ଖଟା ପାଣି ବନେଇବି। ସେଥିପାଇଁ ମୁଁ ଗୋଟେ ଫାଷ୍ଟ ବଡ଼ ଜାଗା ନେଇଯାଉଛି। ଏଇଥିରେ ମୁଁ ଯେଉଁ ପେଷ୍ଟ ବନେଇଥିଲି, ସେ ପେଷ୍ଟ କିଛିଟା ଫାଷ୍ଟ ଦେଉଛି। ତେନ୍ତୁଳିର ପେଷ୍ଟ ମୁଁ ଅଲରେଡ଼ି ଏଇଠି ବନେଇକି ରଖିଥିଲି। ତାପରେ ଆମେ ଏଇଠି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ମିଶେଇକି ମୁଁ ପାଉଡ଼ର ବନେଇ ଦେଇଛି। ଏଇଠି କିଛି ଚାଟ୍ ମସଲା ଆଉ ଆମର ପାନିପୁରୀ ମସଲା ଯେଉଁଟା ଆସୁଛି, ସେଇଟା ମୁଁ ନେଇଛି। କିଛି ଲୁଣ ଟେଷ୍ଟ ହିସାବରେ ଆମେ ନେବା। ତାପରେ ଏମିତି ପାଣିକୁ ଆମେ ମିକ୍ସ କରିଦେଇଛେ। ସୋ ଆମର ଖଟା ପାଣି ଏବେ ରେଡ଼ି ହେଇଯାଇଛି। ଫାଇନାଲି କିଛି ମୁଁ ଏଇଠି ଲେମ୍ବୁର ଡ୍ରପ୍ ବି ଦେଇଦେଇଛି। ନେକ୍ସଟ ଷ୍ଟେପ୍ରେ ଆମେ ଚଟଣି ବନେଇବା। ସେଥିପାଇଁ ମୁଁ ଏଇଠି କିଛି ସିଝା ଆଳୁ ନେଇଛି, ସିଝା ମଟର ନେଇଛି, ପିଆଜ, ଧନିଆ ପତ୍ର, ବାଦାମ ଆଉ କଞ୍ଚା ଲଙ୍କା। ଆଉ ଯେଉଁ ଆମେ ପେଷ୍ଟ ବନେଇଥିଲେ, ସେଟା ବି ନେଇଛି। ତା ସହିତ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡର ପାଉଡ଼ରଟା ବି ମୁଁ ଏଇଠି ନେଇଛି। ସବୁକୁ ଆମେ ଭଲସେ ମିକ୍ସ କରିଦେବା। ଏଇଠି ମୁଁ ବେଶୀ କିଛି ମସଲା ନେଇନି, ସିମ୍ପଲ୍ ରଖିଛି, ବଟ୍ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଆସିବ। କିଛି ଲୁଣ ଆଉ ପୋଦିନା ଧନିଆର ପେଷ୍ଟ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ବାସ୍ ଏତିକି ମୁଁ ଆଡ଼୍ କରୁଛି। ଆଉ ଫାଇନାଲି କିଛି ଇମଲିର ଯେଉଁ ପେଷ୍ଟ ରଖିଥିଲେ, ସେଇଟା ବି ମୁଁ ଏଇଠି ଆଡ଼୍ କରୁଛି। ସୋ ଫାଇନାଲି ଆମେ ଗୁପଚୁପ୍ର ଖୋଳ ବନେଇବା। ଯେଉଁ ଆମେ ଡୋ ବନେଇକି ରଖିଥିଲେ, ଆକୁ ସିମ୍ପଲ୍ ଆମେ ଏମିତି ବେଲି ଦେବା। ଏଇଠି ଦେଖୁଥିବେ, ମୁଁ କିଛି ବି ତେଲ ନେଇନି। ସିମ୍ପଲ୍ ଆପଣ ସେମିତି କରିବେ, କିଛି ବି ଲାଗିବନି। ତ ତାପରେ ଗୋଟେ ବୋଟଲ କ୍ୟାପ୍ ହେଲ୍ପରେ ଏମିତି ତାକୁ ଗୋଲ ଗୋଲ କରିଦେବେ। ତାପରେ ଏଇଠି ଯେଉଁ ଆମର ରହିଗଲା, ଆକୁ ଆମେ ପୁଣି ଥରେ ୟୁଜ୍ କରିବା। ତାପରେ ଏଇଟାକୁ ଆମେ ଛାଣିବା। ଏଇଥିପାଇଁ ଫାଷ୍ଟ ଆମେ ତେଲକୁ ଭଲସେ ହିଟ୍ କରିଦେବେ ଆଉ ଫ୍ଲେମ୍ ପୁରା ହାଇ ରଖିବେ। ତାପରେ ଆମେ ୱାନ୍ସ ଏଇଟା ଫୁଲିଗଲା ପରେ ଆମେ ଫ୍ଲେମ୍ ପୁରା ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ତାକୁ ଛାଣିବା। ଦେଖନ୍ତୁ, ମୁଁ ଏମିତି ଭଲସେ ତାକୁ ଡିପ୍ କରି କରି ଛାଣିବେ, ସୋ that ଏଇଟା ଭଲସେ ଫୁଲିବ ଆଉ କ୍ରିସ୍ପି ବି ବହୁତ ବଢ଼ିଆ ହେବ।
ୟାକୁ ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ୱେଟ୍ କରିବା। ଦେଖନ୍ତୁ, ମୋର ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ୟାପରେ ମୁଁ କାଢ଼ି ଦେଉଛି।
ସୋ ଆମର ଗୁପଚୁପ୍ ଏବେ ରେଡ଼ି ହେଇଗଲା। ଏଇଟା ଦେଖନ୍ତୁ କେତେ କ୍ରଞ୍ଚି ଅଛି, ପୁରା କ୍ରିସ୍ପିନେସ୍ ଆର ଦେହରେ ପୁରା ଜଣା ପଡ଼ୁଛି। ବହୁତ ବଢ଼ିଆ ହେଇଛି, ରୋଡ଼ ସାଇଡ଼୍ ଟାଇପ୍ର। ସୋ ଫାଇନାଲି ଆମର ଗୁପଚୁପ୍ ରେଡ଼ି। ଏବେ ମୋର ଖଟା ପାଣି ବି ରେଡ଼ି ହେଇଯାଇଛି, ଚଟଣି ବି ରେଡ଼ି ଅଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଆଜି ପସନ୍ଦ ଆସିଛି, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଓକେ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ଏତିକି। Till then, bye bye.